ରାମାଛନକା ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ କେତେ ଥିଲା ଗୋ ସତୀଟେ ଧନ ମହାସତୀଟେ। ନାରୀ କେତେ ଥିଲା ଗୋ ସତୀଟେ ଧନ ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ହଏ ଗୋ ନବ ନବୀନା ସୁନା ବରନା ମତେ କହ କହ କଥା। ମାଇ ଗୋ, ଏ ବର୍ଷ ତିଟେ ଗୋ କେନ୍ତା ଥିଲା, ଗୋଟେ ରାତି କେନ୍ତା ରାତି ବନାଲା। ଏଡ଼େ ବର୍ଷ ତିଟେ ଗୋ କେନ୍ତା ଥିଲା, ଗୋଟେ ରାତି କେନ୍ତା ରାତି ବନାଲା। ଆଗୋ କି କାରଣ ଥିଲା ଯେ ରେ କୃତ୍ୟ କଲା? ଆଗୋ କି କାରଣ ଥିଲା ଯେ ରେ କୃତ୍ୟ କଲା? ଦେଖ ସୂର୍ଯ୍ୟ ଡରି ଗଲେ ତାର କଥା କେ, ଦେଖ ସୂର୍ଯ୍ୟ ଡରି ଗଲେ ତାର କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥା ଯେ। ହଏ ନବ ନବୀନା ସୁନା ବରନା ମତେ କହ କହ। ଆଗୋ ଏଡ଼େ ବର୍ଷ ତିଟେ ଗୋ କେନ୍ତା ଥିଲା, ଗୋଟେ ରାତି କେନ୍ତା ରାତି ବନାଲା। କେନ୍ତା ଥିଲା, ଗୋଟେ ରାତି କେନ୍ତା ରାତି ବନାଲା। ଆଗୋ କି କାରଣ ଥିଲା ଯେ ରେ କୃତ୍ୟ କଲା? ଆଗୋ ଏ ଗୀତ ଅଧମ ବିପିନ ଲେଖେ ଧନ ବିପିନ ଲେଖେ। ଆରେ ଏ ଗୀତ ଅଧମ ବିପିନ ଲେଖେ। ନବ ନବୀନା ସୁନା ବରନା ମତେ କହ କହ କଥା ଯେ। ହଏ ନବ ନବୀନା ସୁନା ବରନା ମତେ କହ କହ କଥା। ମାଇ ଗୋ ସେ ସତୀ କିଏ?
ବାବୁ ଗୋ, ହଁ।
ତାର ନାଁ ଟିକେ ଯଦି କହିବ, ଆକ୍ଚୁଆଲି ଆମର ମାଇ ଘରେ ବୋଲି ଜାଣୁ।
ହଁ। ନାନୀ ଲୋ, କେନ୍ତା କର୍ମା ଲୋ ବନି?
ହଁ।
କେନ୍ତା କର୍ମା ବୋଲୁଛେ?
କହିଦେବା ଲୋ।
ତମେ ଜାନିଛ ଭାଇ?
ହଁ।
କେନ୍ତା କର୍ମା ଲୋ?
କହିଦେବା ଲୋ, କାଇଁ ଉଧାର ରଖମା?
ବୈତରଣୀ ନଦୀ କୂଳରେ ଜାଣା କଳାବତୀ ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ରକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଅନୁସୟାଙ୍କୁ ସେ ବିବାହ ହୋଇଥିଲେ, ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଦିନ ହେ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ, ଦିନେ ଭିକ୍ଷା ମାଗି ଯିବା ବେଳରେ ବାଟେ ଲକ୍ଷ୍ୟ ହେଲା ବେଶ୍ୟାଙ୍କୁ ନଜରେ ଦେଖିଲେ, ରୂପ ଗୁଣେ ତାର ହେଲେ ମୋହିତ।
ମାଇ ଗୋ,
আর ପତ୍ନୀଙ୍କୁ ଆସି କହିଲେ ସମସ୍ତ, ଏ ଶୁଣ ଅନୁସୟା ଶୁଣ, ଲୋକେ ବେଶ୍ୟାଙ୍କୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନ ରୁଚଇ ମତେ ଅନ୍ନ।
ଅନୁସୟା ବିଚାର କଲା ବୁଦ୍ଧି ତାର ମନରେ ପାଞ୍ଚିଲା। ରାତ୍ର ଉଠି ଯାଏ ଯାଉଁ ଝଟତି আর ବେଶ୍ୟା ଘର ସଫା କରେ ନୀତି ଯେ ଦିନେ ବେଶ୍ୟା ପଚାରିଲା, କାଇଁ ପାଇଁ ମୋର ଘର ସଫା କରୁ? ସତୀଏ ମତ ବଇଲା ଗୋ ମୋହନ, ସତୀଏ ମତ ବଇଲା। ବାବୁ ଗୋ, ପତିତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ।
ମାଇ ଗୋ,
ଶୁଣି ଲୋକେ ହେରା କଲା ସମ୍ମତ। ବିଷ୍ଣୁ ଦାସଙ୍କୁ ଆଣା ତୁରିତ ଯେ ବିଷ୍ଣୁ ଦାସଙ୍କୁ ଆଣିଲେ। ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତେ ଗୋ ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ ବାଟେ ଘଟଣା ଘଟିଲେ। ବାବୁ ଗୋ, ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୁଲେ ବସି ପାଉଥିଲେ କଷ୍ଟ।
ମାଇ ଗୋ,
ଦେଖି ନ ପାରି ଅନୁସୟା ସତୀ ସେ ସୁଲି କୁମ୍ଭରେ ପଡ଼ିଲା ଝୁଣ୍ଟି ଯେ ଋଷି ହରି କ୍ରୋଧ ମତି। আর ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ, ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁଲ ସତୀ।
ଆଚ୍ଛା।
ବିଧବା ହେବୁଲ ସତୀ ପାହିଲେ ରାତି ବିଧବା ହେବୁଲ ସତୀ। ବାବୁ ଗୋ, ଏଗୁলো ଶୁଣୁଥ ଗୋ ପିଲା, ଶୁଣୁଥ।
ମାଇ ଗୋ, ଶୁଣୁଛ କହ। ହଁ।
ସତୀ ବିନା ଦୋଷରେ ସେ ବିହିଲେ ସାପ ହେ ଧର୍ମ ଦେବତା ବାକ୍ୟ ଶୁଣ। ସତୀ କହିଲେ ବିନା ଦୋଷେ ସାପ ହେ ଧର୍ମ ଦେବତା ମୋ ବାକ୍ୟ ଥିବ। ଯଦି ତୁମ ମୋର ସତୀତ୍ୱ ପଣ ପାଇବ ଆଜ ରାତି, ନ ପାଇବ ରାତି ନ ମରୁ ମୋର ପତି। ରାତି ହେଉ ସତ ରାତି ଯେବେ ସତୀ ନାଶ ଜନ୍ତୁ ସାରା ପୃଥ୍ୱୀ, ନାଶ ଜନ୍ତୁ ସାରା ପୃଥ୍ୱୀ ଯେବେ ସତୀ ନାଶ ଜନ୍ତୁ ସାରା ପୃଥ୍ୱୀ। ବାବୁ ଗୋ, ସୂର୍ଯ୍ୟ ନଇଲା ଶୁଣିଏ ସାପ ସାରା ବ୍ରହ୍ମାଣ୍ଡ ହେଲା ହର।
ହଁ।
ବ୍ରହ୍ମା ବୋଇଲେ ଅନୁସୟା ଶୁଣୁ, ଗାଲଟା ମନ୍ତ୍ର କଳା ତୁରିତ ଧନ୍ୟ ତୋର ସତୀ ପଣ। আর ବିଧବା ନ ହେବୁ ବୈକୁଣ୍ଠ ଲଭିବୁ। ପତି ପତ୍ନୀ ବେଣୀ ଜନାଏ ସୁୟନ ବୈକୁଣ୍ଠ ପାଇଲେ ସ୍ଥାନ। ପତି ପତ୍ନୀ ବେଣୀ ଜନାଏ ସୁୟନ ବୈକୁଣ୍ଠ ପାଇଲେ ସ୍ଥାନ। ବାବୁ ଗୋ, କାଣା ଜାଣିଛ?
ହଁ। କାହିଁକି?
ସତୀ ମନ୍ତ୍ର ଦେଲେ ଉଚ୍ଚାରି ସୂର୍ଯ୍ୟ ଶେଷ ହେଲା ସର୍ବରି।
ହଁ।
ଧ୍ୟାନ କଲେ ବିଧାତା ଲକ୍ଷ୍ମଣ ଶକ୍ତି ଭେଦର କଥା ଯେ ତହୁ ବଞ୍ଚିଲେ ଲକ୍ଷ୍ମଣ। ରାମାୟଣ ବାଣୀ ସତ୍ୟ ତ କାହାଣୀ, ରାମାୟଣ ବାଣୀ ଗୋ ବାବୁ ସତ୍ୟ ତ କାହାଣୀ। ପଦ ଯୋଡ଼ିଲେ ବିପିନ ବାପ ଧନରେ ବେଦ ପୁରାଣ ଆଖ୍ୟାନ। ପଦ ଯୋଡ଼ିଲେ ବିପିନ ବାପ ଧନରେ ବେଦ ପୁରାଣ ଆଖ୍ୟାନ। ନନିଲୋ ବାବୁକେ ପଚରଲୁ ହେଲା କାଜେ
ବାବା ଯେ ନା ଗୋ ବାବୁ, ପିଲା ହେଲା କାଁ ଗୋ?
ହଁ। ହେବାରଟା ହେଲା ଯେ କବାଟ ଟିକେ ଖୋଲି ଦିଅ,
କାଁ ବୋଇଲେ ଲୋ?
ମା, କବାଟି ଖୋଲି
କବାଟ ଟିକେ ଖୋଲି ଦିଅ।